ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଭଗବାନଙ୍କୁ ଡାକୁଛି, ଆପଣ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଆଜି ବାହାରିଛି ଗୋଟେ ଜାଗାକୁ, ମାନେ ଆମ ଏଇଠି ପାଖରେ ହେଉଛି ଘୋଡ଼ା ନାଚ। ତ କୈବର୍ତ୍ତ ସମାଜ ତରଫରୁ ଅନୁଷ୍ଠିତ ହେଇଛି। ତ ସେ ହେଉଛି ତାଙ୍କର ଗୋଟେ ବଢ଼ିଆ ପର୍ବଟେ। ତ କିନ୍ତୁ ମୁଁ କେବେ ଦେଖିନି, କାହିଁକିନା ଆମ ଗାଁରେ କେହି କୈବର୍ତ୍ତ ନଥିଲେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଗାଁରେ ଦେଖିବି ଘୋଡ଼ା ନାଚ। ତ ଦେଖିବା କ'ଣ କେମିତି ହେଉଛି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବା ଘୋଡ଼ା ନାଚ। ତ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କୁ ଯାଇକି ସେଠି ଦେଖାଉଛି। ତ ବହୁତ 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 ଏକ୍ସାଇଟେଡ଼୍ ଦେଖିବା ପାଇଁ। ଯେମିତିକି ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍ ଦେଖିଲେ ବହୁତ ଇଚ୍ଛା ହୁଏ ଦେଖିବା ପାଇଁ। ତ ମୁଁ ସେଇ ପ୍ରଥମ ଥର ଗୋଟେ କ୍ୟୁରିଓସିଟି ଅଛି, କ'ଣ କେମିତି ଘୋଡ଼ା ନାଚ ହେଉଛି। ତ ନିଶ୍ଚିନ୍ତ ଦେଖିବା ଆମ ମାର୍ଶାଘାଇରେ କେମିତି ହେଲା ଘୋଡ଼ା ନାଚ। ଏଇଠି ଘୋଡ଼ା ନାଚ ହେବ। ତ ଘୋଡ଼ା ସବୁ ରେଡ଼ି ହେଇକି ସେଇଠି ରହିଛନ୍ତି। ତ ଆ ପରେ ପରେ ଷ୍ଟାର୍ଟିଂ ହେଇଯିବ। ଏଇଠି ହିଁ ଘୋଡ଼ା ନାଚ ଚାଲିଛି। ତ ଦେଖନ୍ତୁ, ଆରମ୍ଭ ହେଇଯାଇଛି ଫଙ୍କସନ୍। ତ ଏବେ ବକ୍ତୃତା ଦେଉଛନ୍ତି ସମସ୍ତେ। ନାଚ ତଳେ ଚାଲିଛି, ଆମେ ଆଉ ତଳକୁ ଗଲୁନି। ତଳେ ବି ସମସ୍ତେ ସ୍ତ୍ରୀ ଲୋକମାନେ ବସିଛନ୍ତି ଆଉ ଲୋକମାନେ ମଧ୍ୟ ବସିଛନ୍ତି। ଆମେ ଏଇଠି ଉପରେ ବସିଛୁ କିଛି ଜଣ, ଛାତ ଉପରେ କିଛି ମାଉସୀମାନଙ୍କ ସାଙ୍ଗରେ ମୁଁ ବସିଛି। ତ ଏଇଠୁ ଠିଆ ହେଇକି ଆମେ ଦେଖିବା ଘୋଡ଼ା ନାଚ। ତ ଆପଣମାନଙ୍କୁ ଦେଖାଉଛି।
ଆପଣ ଜାଣିଥିବେ, ମୁଁ ନୂଆ ଗାୟକ ଷ୍ଟାର୍ଟ କରୁଛି। ଆପଣ ମୋ ଚିହ୍ନ ଜାଣିଥିବେ। ଇଏ ଗୌର, ଇଏ ତମେ ଖାଲି ଆମେ ଆମେ କହିବ, ମୁଁ ଏକା ଗାଇ ଇଏ ହବ। ଶୁଣିବ ପୁଣି ଜନ ଦେଇ ମନ କି ଯାହା ଯାହା ନେବ ମନ ହେବ ଆଲୋଚନା। ଆରେ ଆମେ ଯଦି କଦଳୀ ଖାଇବୁ, ଚୋପା ଖାଇବ କିଏ କି? ଆରେ ଆମେ ଯଦି ମାଛ ଖାଇବୁ, କଣ୍ଟା ଖାଇବ କିଏ କି? ଆରେ ଆମକୁ ଯଦି ଥଣ୍ଡା ଧରିବ, ମାଛ ଛିଣ୍ଡ କିଏ କି? ଆରେ ଆମେ ଯଦି ଝାଡ଼ା ବସିବ, ପାଣି ଛାଡ଼ିଦେବ କିଏ କି? ଶୁଣିବ ପୁଣି ଜନ ଦେଇ ମନ କି ଆଜ୍ଞା, ଯାହା ଯାହା ନେବ ମନ ହେବ ଆଲୋଚନା କି? ଆରେ ଏ ଗାଁରେ ପକ୍କା ରାସ୍ତା ବନେଇ ଅଛି କିଏ କି? ଏ ଗାଁରେ ବୁଢା ବୁଢୀ ଭତ୍ତା ଦଉଛି କିଏ କି? ଏ ଗାଁରେ ଟଙ୍କିକିଆ ଚାଉଳ ଦଉଛି କିଏ କି? ଆରେ ଏ ଗାଁରେ ଇନ୍ଦିରା ଆବାସ ଦେଇଅଛି କିଏ? ଏ ଗାଁରେ ଘୋଡ଼ା ଚବଳାକୁ ଖାଇବାକୁ ଦଉଛି କିଏ କି?
ମଙ୍ଗଳାଚରଣର ଅର୍ଥ
ଆଜ୍ଞା।
ଏମିତି ତୁମେ ଗାଳି କରିକି ବୁଝେଇବ? ଆଉ କେତେ ଜ୍ଞାନ ତମର? କଣ କହୁଛ? ମାନେ ବୋଲିବ ଆଉଛି ଅପେକ୍ଷା କର। ଭୂଷଣ ଶୁଣ ଦେଇ ମନ ଭଳାରେ ଭଳା।
ଶୁଣ ଦେଇ ମନ।
ଏକ ଦିନକର କଥା ଆଜ୍ଞା, ଦେବ ଦେବ ମହାଦେବ ଶଙ୍କର ଭଗବାନ ପ୍ରତ୍ୟେକ ଦିନ ଆଜ୍ଞା ଚାଲିଯାଆନ୍ତି ଯୋଗ ସାଧନ କରିବା ପାଇଁ।
କଣ? ଆହା।
ଶ୍ମଶାନରେ ତପସ୍ୟା କରି ଆଜ୍ଞା ଫେରନ୍ତି ମନ୍ଦିରକୁ।
ବେଶ।
ସେଦିନର କଥା, ଇଏ ଚାଲି ଯାଇଛନ୍ତି ଶଙ୍କର ଭଗବାନ ତପସ୍ୟା କରିବାକୁ।
ହଁ। ଆହା।
ଇଏ ଯିବା ସମୟରେ ଲୋ ମା କଲେ କଣ?
କଣ?
ଇଏ ଗଙ୍ଗା ଦେବୀ କି ମସ୍ତକରେ ନେଇ ଯାଇଛନ୍ତି।
ବେଶ।
ଇଏ ବିଷପାନ କରିଥିବା ସମୟରେ ଇଏ ବିଷର ଉତ୍ତାପକୁ ହରଣ କରିବା ପାଇଁ ଇଏ ଗଙ୍ଗାକୁ ସଦାସନ୍ତକ ମସ୍ତକରେ ରଖିଥାନ୍ତି।
ହଁ। ହଁ। ହଁ।
ସେଦିନ ଗଙ୍ଗାକୁ ନେଇ ଚାଲି ଯାଇଛନ୍ତି ତପସ୍ୟା କରିବାକୁ।
ହଁ। ବେଶ।
ଇଏ ତପସ୍ୟାରୁ ଫେରିବା ସମୟକୁ ଗଙ୍ଗା ଦେବୀ ମନରେ ବିଚାର କଲେ,
ହଁ।
ବେଶ।
ଆଜ୍ଞା, ଯୋଡ଼ିଏ ସ୍ତ୍ରୀ ଯାହାର ତା ଘରେ ସବୁବେଳେ କଳି। ତେଣୁ ସଦାଶିବଙ୍କ ମସ୍ତକ ଉପରେ ଗଙ୍ଗା ଦେବୀ ଅଛନ୍ତି।
ହଁ।
ଇଏ ଗଙ୍ଗା ଦେବୀ ବିଚାର କଲେ, ଇଏ ହଉଛି ପାର୍ବତୀଙ୍କ ଠାରୁ ବଡ଼।
ଆଚ୍ଛା।
ଏଇ କଥା ବିଚାର କରି ଗଙ୍ଗା କଲେ କଣ?
ହଁ।
ଇଏ ମସ୍ତକ ଉପରେ ଟିକେ ମୁଖ ଦର୍ଶନ ଦେଲେ। ଇଏ ମୁଖ ଦର୍ଶନ ଦେବା ସମୟରେ ଇଏ ସଦାଶିବ ଫେରୁଛନ୍ତି ମନ୍ଦିରକୁ।
ହଁ। ବେଶ।
ଇଏ ମନ୍ଦିରକୁ ଆସିବା ସମୟରେ ହେଲା କଣ?
ହଁ।
ମା ପାର୍ବତୀ ଦେବୀ ପଦଧୌତ କରିବା ପାଇଁ ପହଞ୍ଚିଗଲେ।
ବେଶ।
ଇଏ ପାର୍ବତୀ ଦେବୀ ପଦଧୌତ କରିବା ସମୟରେ ଆଜ୍ଞା ପଦଧୌତ କରିସାରି ଛିଡ଼ା ହେଇଯାଇଛନ୍ତି ମା ପାର୍ବତୀ।
ହଁ। ବେଶ।
ଲକ୍ଷ୍ୟ ପଡ଼ିଗଲା ଶଙ୍କର ଭଗବାନଙ୍କର ମସ୍ତକ ଉପରେ।
ବେଶ।
ପଚାରିଲେ, କହିଲେ, ସ୍ୱାମୀ, ଆପଣ ଇଏ ଅଦ୍ଭୁତ ବେଶ,
ସ୍ୱାମୀ,
ସ୍ୱାମୀ।
ମଉଳି କେନ ମହେଶ ମାନିନୀ, ଆପଣଙ୍କ ମସ୍ତକ ଉପରେ ଗୋଟେ ନାରୀର ମୁଖ ଦେଖାଯାଉଛି। ସଦାଶିବ ଆଜ୍ଞା ଚମକି ପଡ଼ିଲେ, କହିଲେ, ନାରୀଟା କୋଉଠୁ ଆଇଲା? ସାଙ୍ଗେ ସାଙ୍ଗେ କହିଲେ, ପାର୍ବତୀ, ତୁମ ମୁଣ୍ଡ ବୋଧେ ଭ୍ରମ ହେଇଗଲାଣି।
ସ୍ୱାମୀ। ମୋ ମୁଣ୍ଡ ଭ୍ରମ ନୁହଁ ସ୍ୱାମୀ, ନା।
ଆରେ ମସ୍ତକରେ ନାରୀଟା କୋଉଠୁ ଆସିବ? ଇଏ ମସ୍ତକ ଉପରେ ନା ଗୋଟିଏ ଜଳ ଭଣ୍ଡାର ଅଛି।
ହଁ।
ଇଏ ଜଳ ଭଣ୍ଡାର ମଧ୍ୟରେ ଗୋଟିଏ ପଦ୍ମ ଫୁଲ ଫୁଟିଛି ରେ।
ହଁ।
ପାର୍ବତୀ ଦେବୀ କହିଲେ, ସ୍ୱାମୀ, ଆପଣ ମତେ ଭୁଲେଇବାକୁ ଇଚ୍ଛା କରୁଛନ୍ତି।
ହଁ, ମତେ ଭୁଲେଇବାକୁ ଚେଷ୍ଟା କରୁଛନ୍ତି।
ଇଏ ନାରୀର ମୁଖଟା ଦେଖାଯାଉଛି, ତା ସଙ୍ଗେ ସଙ୍ଗେ ନାରୀର ଗୋଟେ ବେଣୀ ଦେଖାଯାଉଛି।
ହଁ। ହଁ।
ସଦାଶିବ କହିଲେ, ପାର୍ବତୀ, ଏଇଟା ବେଣୀ ନୁହେଁ ମ, ଏ ଯୋଉ ପଦ୍ମ ଫୁଲଟା ଫୁଟିନି, ଇଏ ପଦ୍ମ ଫୁଲର ନାଡ଼ଟା ତୁମକୁ ଦେଖାଯାଉଥିବ।
ସ୍ୱାମୀ। ଆଉ କଣ? ହଁ।
ଇଏ ଗଙ୍ଗା ଦେବୀ ଆଜ୍ଞା ଆଉ ଟିକେ ଉପରକୁ ଦେଖେଇଦେଲେ।
ହ୍ୟାଲୋ। ବିଶେଷ ସୂଚନା, ଏକ ମିନିଟ ମୁଗ୍ଧ ହୋଇ ବାୟା ଡ୍ରାଇଭର 20 ଟଙ୍କା ପ୍ରଦାନ କରୁଛନ୍ତି। ଆଶା କରୁ ଉକ୍ତ କଳାକାରମାନଙ୍କୁ ଉକ୍ତ ସ୍ଥାନରେ ଉପସ୍ଥିତ କରିବେ। ଜୟ କଳା କଳିଙ୍ଗ କଳିଙ୍ଗ। ନମସ୍ତେ।
ଆଜ୍ଞା ଗଙ୍ଗା ଦେବୀ ମସ୍ତକ ଉପରେ ମୁଖ ଦର୍ଶନ ଦେଇଛନ୍ତି।
ହଁ ହଁ।
ପାର୍ବତୀ ଦେବୀ ପଚାରିଲେ, କହିଲେ, ହେ ସ୍ୱାମୀ, ଆପଣଙ୍କ ମସ୍ତକ ଉପରେ ଗୋଟିଏ ନାରୀର ଯୋଡ଼ିଏ ନେତ୍ର ଦେଖାଯାଉଛି।
ସ୍ୱାମୀ। ହଁ। ହଁ ସ୍ୱାମୀ, ହଁ, ଦିଟା ନେତ୍ର ଦେଖାଯାଉଛି।
ଆଜ୍ଞା ସଦାଶିବ ଟିକେ ଭ୍ରମରେ ପଡ଼ିଲେ, କହିଲେ, ପାର୍ବତୀ, ଏଇଟା ନାରୀର ନେତ୍ର ନୁହେଁ, ଇଏ ଯେଉଁ ଜଳ ଭଣ୍ଡାର ଅଛି, ଏ ଜଳ ଭଣ୍ଡାର ମଧ୍ୟରେ ଯୋଡ଼ାଏ କେରାଣ୍ଡି ମାଛ ଖେଳୁଛନ୍ତି ରେ।
ସ୍ୱାମୀ। ଆଉ? ହଁ। ହଁ।
ସଦାଶିବ କହିଲେ, କେରାଣ୍ଡି ମାଛ ଖେଳୁଛନ୍ତି। ଇଏ ପାର୍ବତୀ ପୁଣି ପଚାରିଲେ, କହିଲେ, କିକୁ ସ୍ତନ ଯୁଗ, ଇଏ ଗୋଟାଏ ନାରୀ ଛିଡ଼ା ହେଇଛି, ତାର ଯୋଡ଼ିଏ ସ୍ତନ ଦେଖାଯାଉଛି।
ହଁ। ହଁ। ହଁ।
ସଦାଶିବ କହିଲେ, ପୁଣି ଭ୍ରମରେ ପଡ଼ିଗଲେ। ସଦାଶିବ କହିଲେ, ହେ ପାର୍ବତୀ, ସେଇଟା ନାରୀର ସ୍ତନ ନୁହେଁ।
ସ୍ୱାମୀ। ଆଉ କଣ? ଆଉ କଣ?
ତୁମେ କଣ ବାଉଳା ଚାଉଳା ହଉଛ କି?
ନାଇଁ।
ଇଏ ନାରୀଟା ମସ୍ତକରେ କୋଉଠୁ ଆସିବ?
ଆଉ?
ଏ ଯୋଉ ରାତ୍ରରେ ବିଚ୍ଛେଦ ସମୟ ହେବାରୁ ଇଏ ଚକୁଆ ଚକୁଇ ପକ୍ଷୀ ଦୁଇଟି ପୋଖରୀର ଦୁଇ କୂଳରେ ବସିଛନ୍ତି।
ହଁ। ହଁ। ମିଛ କଥା କହୁଛ।
ମିଛ? ଏତିକି ବେଳେ ଆଜ୍ଞା ଗଙ୍ଗା ଦେବୀ କଲେ କଣ?
କଣ?
ସମ୍ପୂର୍ଣ୍ଣ ରୂପରେ ମସ୍ତକରେ ଛିଡ଼ା
ହେଲେ ଭଲାରେ ଭଲା ସେ ଛିଡ଼ା ହେଲେ।
ସଦାଶିବ ମସ୍ତକକୁ ତଳକୁ। ଦେବ ଦେବ ମହାଦେବ ଶଙ୍କର ଭଗବାନ, ଆଦ୍ୟାଶକ୍ତି ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ମା ଦୁର୍ଗା ଦେବୀ, ଇଷ୍ଟ ଦେବୀ ମା ବାସେଳୀ ଆଜି ଏ ମଞ୍ଚରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତା, ଦାତା, କର୍ତ୍ତା, କର୍ମକର୍ତ୍ତା, ଉଦ୍ୟୋକ୍ତା, ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତା ମୋର ମା ମାଉସୀ ମାନଙ୍କର ତଥା ଇଏ ଗ୍ରାମର, ଇଏ ଅନୁଷ୍ଠାନର, ଇଏ ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ଇଏ ବିଶ୍ୱର କଲ୍ୟାଣ କରନ୍ତୁ।
ହଁ। ହଁ। ବେଶ। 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 ହଁ। ବେଶ। ହଁ।
ବୋଲ ସର୍ବାନନ୍ଦ ଏକବାର ହରି ହରି।
ହରି ବାବା।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଆରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଦିଶୁଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ଦିଶୁଛି ସେ ଗୁଲ ଗୁଲ। ଏ ଝୁଲୁରେ ଆହା ଝୁଲୁରେ, ଓ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ସଖୀଙ୍କୁ କରଇ ମୁଣ୍ଡାର ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଏ ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲଚୁ ଚାନ୍ଦ ମୋର, ନବଦୀପ ହୁଲଚୁ। ଏ ଝୁଲୁରେ ହା ହା ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଦରକି ଥାନ୍ତି ନଦିଆ ବାସୀ, ନବଦୀପ ଯାକ ଦିଅନ୍ତି ହସି। ହରି ବୋଲ ଦିଅ ଭକ୍ତଙ୍କ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ଏ ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାସୁସୁ ଚାନ୍ଦ ମୋର, ବସନ୍ତ ବାସୁସୁ। ଝୁଲୁରେ ହେ ହେ ଝୁଲୁରେ ଆହା ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି। ସାଲ ଭଳା ଏ ଭଜନକୁ କହି 50 ଟଙ୍କା ଅର୍ପଣ କରୁଛନ୍ତି। ଧନ୍ୟବାଦ।
ଜୟ ଜୟ ନାରାୟଣ ଜୟ ଚକାଡୋଳା।
ଝୁଲୁରେ ଆହା,
ନୀଳାଚଳେ ବସି ଏବେ ଲଗାଇ ଲୀଳା।
ଆରେ ଝୁଲୁରେ ନିତାଇ,
ଏ ଭାବ ବିନୋଦିଆ ହରି ଭାବର ଠାକୁର,
ଆରେ ଝୁଲୁରେ,
ସବୁ ଭକ୍ତ ଡାକୁ ବସି ରହି ଅନେକ ଦୂରର।
ଆହା ଝୁଲୁରେ ନିତାଇ।
କିଏ କରିବ ଡାକ ହରି ବାଜୁଛି କର୍ଣ୍ଣର।
ଆରେ କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଖିରେ ତୁ କାଢ଼ି ଦେ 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 ମୋ ମାଲଟା ଦେ, ଆଲୋ ଦେ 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 ମୋ ମାଲଟା ଦେ, ଆଲୋ ଦେ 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 ମୋ ମାଲଟା ଦେ,
ତିନି ନାବ ଘେନ ନିବେଦନ।
ଆଉ ଦେ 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 ମୋ ମା
ଏ ତିନି ଚାରି ଘଡ଼ି କଣ୍ଠେ କଣ ନିଦର୍ଶନ।
ଦେ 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 ଦେ
ଆସ ଆସ ଭାଟ ଦେବୀ
ମାଇଲୁ ଧନ ହେଲି ମୁଁ ଅନ୍ଧରେ, ମୁଣ୍ଡିଆ ମାଇଲୁ ଧନ ହେଲି ମୁଁ ଅନ୍ଧରେ। ତୁ ତ ଶୁଖିଲା ହବୁନୁ ପାଣିଆ ହବୁ, ଶୁଖିଲା ହବୁନୁ ପାଣିଆ ହବୁ, ରହି ହଉନାହିଁ ଗନ୍ଧରେ, ମୋ କଳା ସେଣ୍ଢରେ, ଧନ ତୋ ମୁଣ୍ଡରେ, କି ମୁଣ୍ଡିଆ ମାଇଲୁ ଧନ ହେଲି ମୁଁ ଅନ୍ଧରେ।
ଆଉ ଏ ଗୁଣିଗଣ ବିଶାରଦ ମନ ଦେଇ ଶୁଣ,
ଆହା ମୋ କଳା,
ଏ ନାରଦ ମାଉସୀ ମୋର ଡେରିବେ ଶ୍ରବଣ,
ଆହା ମୋ କଳା।
ଏ ଯାହା ଯାହା ନ୍ୟାୟବାନ ହେବ ଆଲୋଚନ।
ଅଖା ବୁଲୁଥାଏ ଚକ ବୁଲୁଥାଏ, ଘୁରି ଘୁରି ପଡ଼େ ପଡ଼ି। ଅଖା ବୁଲୁଥାଏ ଚକ ବୁଲୁଥାଏ, ଘୁରି ଘୁରି ପଡ଼େ ପଡ଼ି। ସଂସାର ଭିତରେ ଫରକ ନିତ୍ୟ ପଥର ପଡ଼ିଲେ ସହି।
ଶୁଖିଲା ନଡ଼ିଆ କଥାରେ ବଉଳ, ଶୁଖିଲା ନଡ଼ିଆ କଥା, ଆଲୋ ଶୁଖିଲା ନଡ଼ିଆ କଥାରେ ବଉଳ, ଶୁଖିଲା ନଡ଼ିଆ କଥା। ଆଲୋ ଗାୟଣ ଭାତ ବାଢୁ ହାତରେ ଧରିଛି ଛତା, ମୋ କଳା ସେଣ୍ଢରେ।
ଏମିତି ଚାଲିବ ତମର ନା ଆଉ କିଛି ଅଛି? ସମୟ ତ ଗଡ଼ି ଗଡ଼ି ଗଲାଣି। 7ଟା ବେଳୁ ଟେଣ୍ଟିଂ ହେଇକି ବଇଛ, ରାତି 9ଟା ବାଜିଗଲା। ଆଁ ସିରିୟସ? ଆଚ୍ଛା, ତୁ ଭଜନ ଫଜନ କିଛି ଶିଖିଛୁ?
ଜାଣିଛି, ଜାଣିଛି, ଭଜନ ଜାଣିଛି।
ସତ କହୁଛୁ?
ହଁ, ମୋ ବାପା ବିଦ୍ୟାରାଣୀ।
ଆଚ୍ଛା, ବାପା ବିଦ୍ୟାରାଣୀ, ପୁଅ ବିଦ୍ୟାରାଣୀ, ତୁ ତ ପାଠ ପଢୁନୁ ବିଦ୍ୟାରାଣୀ।
ନା ନା, ହଁ ହଁ ହଁ, ଭଜନ।
ଆଚ୍ଛା, ଗୋଟେ ଭଜନ ଗାଇଲୁ ଭାଇ, ଛୋଟିଆ ଭଜନ କମ୍ପ୍ୟୁଟର। ହଁ,
ଏ ଜନମିଥିଲି ମୁଁ କିଆ ବୁଦା ମୂଳେ, ରାଣ୍ଡିପୁଅ ମରନ୍ତା କି ଢେଙ୍କି ସାଳେ, ଏ ମରିବା ବେଳରେ ମରିବା ବେଳରେ ଏ ଅଣ୍ଡିରା କୁକୁର ମୁଁ ତନ୍ତା କି ମୋ ମୁହଁରେ।
ଏଇଟା ଭଜନ? ହଁ, ଏଇଟା ଭଜନ।
ଆରେ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ନ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ନ ନେଇଯିବୁ। ସମ୍ବଲପୁର ଯାଉଥିଲେ, ହେ ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଧରିବୁ।
ଯୁଆଡ଼େ ଯାଉଛୁ ଯା,
ଗାଡ଼ି ବାଲା ନଡ଼ିଆ ନ ନେଇଯିବୁ।
କିଲୋ ଯୁଆଡ଼େ ଯାଉଛୁ
ଯା, ଗାଡ଼ି ବାଲା ନଡ଼ିଆ ନ ନେଇଯିବୁ।
ଆଉ ଏ ଗୁଣିଗଣ ବିଶାରଦ ଶୁଣ ଦେଇ ମନ,
ଏ ଯୁଆଡ଼େ ଯାଉଛୁ,
ସେ ମହାଭାରତ କଥା ହେବ ଆଲୋଚନ,
ଆହା ଯୁଆଡ଼େ ଯାଉଛୁ।
ସେ ପିତା ପୁତ୍ର ଦୁହିଁଙ୍କର ମିଳନ ହୋଇବ।
ହାଇଲୋ ଦିଆ ନଈ କୂଳକୁ ମୁଁ ଗାଧୋଇ ଗଲି, ଛିଡ଼ିଲୋ ଦିଆ ଲଗେଇ ହେଲି।
ସାବୁନ
ଏ ବାଟରେ ଟୋକା କେତେ ମାଲା ଗୁଞ୍ଜି ମାରନ୍ତି କେତେ, ଏ ବାଟରେ ଟୋକା କେତେ, ଏ ଗୁଞ୍ଜି
ମାରନ୍ତି ମତେ, ସାରା ଗାଁ
ନଈ ପାଣି ନଈ ପାଣି ଖଲ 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 ଖଲ, କେଉଁ ବାଣିକିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଣିକିଆ ନେଇଗଲା ମୋ